ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ରାଜ୍ୟରେ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ସିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆଜି ଆସିଲା ସବୁଠାରୁ ବଡ଼ ଖୁସି ଖବର। ଯଦି ଆପଣ ସିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥାନ୍ତି, ତେବେ ଆପଣମାନଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର 2000 ଟଙ୍କା। କେଉଁ ତାରିଖରେ ମିଳିବ ପରବର୍ତ୍ତୀ କିସ୍ତିର ଟଙ୍କା, ସେ ନେଇ ତାରିଖ ଫାଇନାଲ କଲେ ସରକାର। ଦର୍ଶକ ବନ୍ଧୁ, ଏବେ ଏବେ ସିଏମ୍ କିଷାନ ଯୋଜନା ନେଇ କରାଗଲା ବଡ଼ ଘୋଷଣା। ସବୁଠୁ ବଡ଼ ଖୁସି ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା। କେଉଁ ତାରିଖରେ ମିଳିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ସେ ନେଇ ସମସ୍ତେ ପ୍ରଶ୍ନ କରୁଥିବା ବେଳେ ଆଜି ତାରିଖ ଘୋଷଣା କଲେ ସରକାର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ବାହୁଡ଼ା ଉପଲକ୍ଷେ ରାଜ୍ୟର ଚାଷୀ ଭାଇମାନଙ୍କୁ ବଡ଼ ଉପହାର ଦେଲେ ସରକାର। ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ସବୁଠାରୁ ଆସିଲା ବଡ଼ ଅପଡେଟ୍। ଜୁଲାଇ ଅନ୍ତିମ ସପ୍ତାହ ଚାଷୀ ଭାଇମାନଙ୍କ ପାଇଁ ବିଶେଷ ସପ୍ତାହ ହେବାକୁ ଯାଉଛି। ବାହୁଡ଼ା ଯାତ୍ରା ଅବସରରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ଦର୍ଶକ ବନ୍ଧୁ, କେଉଁ ତାରିଖରେ ମିଳିବ ପରବର୍ତ୍ତୀ କିସ୍ତିର ଟଙ୍କା, କେଉଁ ଚାଷୀମାନେ ପାଇବେ, କ'ଣ ସବୁ କାମ କରିବାକୁ ପଡ଼ିବ, ସେ ନେଇ ସମସ୍ତ ଦ୍ୱନ୍ଦ୍ୱ ଦୂର କଲେ ସରକାର। ଦର୍ଶକ ବନ୍ଧୁ, କେଉଁ ତାରିଖରେ ମିଳିବ ପରବର୍ତ୍ତୀ କିସ୍ତି, କେଉଁ ଚାଷୀମାନେ ପାଇବେ, କ'ଣ ସବୁ କାମ କରିବାକୁ ପଡ଼ିବ, ଅଗଷ୍ଟ 1 ତାରିଖରେ ମିଳିବ ନା ଅଗଷ୍ଟ 2 ତାରିଖରେ ମିଳିବ, ସେ ନେଇ ସମସ୍ତ ଦ୍ୱନ୍ଦ୍ୱ ଦୂର କଲେ ସରକାର। ଏବେ ଦର୍ଶକ ବନ୍ଧୁ, ଏଠାରେ ସରକାର ସ୍ପଷ୍ଟ ସୂଚନା ଦେଇ କହିଛନ୍ତି ଯେ ଆଉ ଏଥିରେ ବିଳମ୍ବ ଘଟିବ ନାହିଁ। ଅଗଷ୍ଟ ପ୍ରଥମ ସପ୍ତାହରେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ଯେପରି ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଏହି ଯୋଜନା କାଳିଆ ଯୋଜନା ନାମରେ ଥିଲା, କିନ୍ତୁ ସରକାର ବଦଳିବା ପରେ ଏହି ଯୋଜନା ଅଧୀନରେ ବର୍ଷକୁ ଦୁଇଟି କିସ୍ତି ମିଳୁଛି। ତେଣୁ ଏଥର ଅତି ଶୀଘ୍ର ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତିର ଟଙ୍କା। ଦର୍ଶକ ବନ୍ଧୁ, କିସ୍ତି ମିଳିବା ସମ୍ପର୍କରେ ସରକାର ସୂଚନା ଦେଇ କହିଛନ୍ତି, ବର୍ତ୍ତମାନ ସମୟରେ ଫିଲ୍ଡ ଭେରିଫିକେସନ ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଯଦି ଅଗଷ୍ଟ 1 ତାରିଖ ପୂର୍ବରୁ ଶେଷ ହୋଇଯାଏ, ତାହେଲେ ଅଗଷ୍ଟ 1 ଅପରାହ୍ନ କିମ୍ବା 2 ତାରିଖ ଅପରାହ୍ନରେ ଏହି କିସ୍ତି ଜାରି କରାଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ କିସ୍ତି ପାଇବା ପାଇଁ ଫିଲ୍ଡ ଭେରିଫିକେସନ ତେବେ ଦର୍ଶକ ବନ୍ଧୁ, ଆପଣମାନେ କିସ୍ତି ପାଇବା ପାଇଁ ଭୂମି ରେକର୍ଡଟିକୁ ଯାଞ୍ଚ କରନ୍ତୁ, ଫାର୍ମ ରେଜିଷ୍ଟ୍ରି କରନ୍ତୁ ଏବଂ ବ୍ୟାଙ୍କ ଖାତାଟିକୁ ଆଧାର ସହିତ ଲିଙ୍କ କରି ରଖନ୍ତୁ, ନହେଲେ ଆପଣ ମଧ୍ୟ କିସ୍ତି ପାଇବାରୁ ବଞ୍ଚିତ ହେବେ। ତ ଏହା ଥିଲା ସିଏମ୍ କିଷାନ ଯୋଜନା ନେଇ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।